ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁଠାରୁ ବଡ଼ ଖବର ହେଉଛି, ଓଡ଼ିଶାରେ ପୁଣି ପହଞ୍ଚିଲା ଆଉ ଏକ ଟୀକା। ଓଡ଼ିଶାରେ ଟୀକାକରଣ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏହା ସହିତ ରାଜ୍ୟ ଏବଂ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 108କୁ ନେଇ ମଧ୍ୟ ଏକ ବଡ଼ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପୁଣି ଏକ ଖୁସି ଖବର। ଓଡ଼ିଶାରେ ପହଞ୍ଚିଲା ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଟୀକା କୋଭାକ୍ସିନ୍ ଟୀକା। 20,000 ଡୋଜ୍ କୋଭାକ୍ସିନ୍ ଟୀକା ଓଡ଼ିଶା ପାଇଲା। କୋଭାସିଲ୍ଡ ପରେ ଏବେ କୋଭାକ୍ସିନ୍ ଟୀକା ଓଡ଼ିଶାରେ ପହଞ୍ଚି ସାରିଛି। କୋଭାକ୍ସିନ୍ ଟୀକା ହାଇଦ୍ରାବାଦରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟୀକା ସମ୍ପୂର୍ଣ୍ଣ ଦେଶୀ ଟୀକା। ପ୍ରଥମ ପର୍ଯ୍ୟାୟରେ 20,000 ଡୋଜ୍ ରାଜ୍ୟରେ ପହଞ୍ଚିଛି। ଭାରତ ବାୟୋଟେକ୍ ଠାରୁ 55 ଲକ୍ଷ କୋଭାକ୍ସିନ୍ ଟୀକା କିଣିବ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜୀବ ଭୂଷଣ ସୂଚନା ଦେଇଛନ୍ତି। କୋଭାକ୍ସିନ୍ ଟୀକା ହେଉଛି ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଟୀକା। ଏହି ଟୀକାକୁ ପ୍ରତି ଡୋଜ୍କୁ 295 ଟଙ୍କା ହିସାବରେ 38,50,000 ଡୋଜ୍ କିଣିବେ କେନ୍ଦ୍ର ସରକାର। ସେପଟେ ଭାରତ ବାୟୋଟେକ୍ର ଟୀକା 16,50,000 ଟୀକା ମାଗଣା ଦେବ ବୋଲି ଘୋଷଣା କରିଛି। ନମ୍ବର 1, 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପହଞ୍ଚିବ କରୋନା ଟୀକା। ପୁନେରୁ ଭୁବନେଶ୍ୱର କରୋନା ଟୀକା ଆସି ପହଞ୍ଚିବା ପରେ ଏବେ ଜିଲ୍ଲାଗୁଡ଼ିକୁ ପର୍ଯ୍ୟାୟକ୍ରମେ ଦିଆଯାଉଛି କରୋନା ଟୀକା। ତେବେ ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟ ଟୀକା ଭଣ୍ଡାରରୁ କଟକ, ପୁରୀ, ନୟାଗଡ଼ ଜିଲ୍ଲାକୁ ଟୀକା ଯାଇଛି। କଟକକୁ 19,100 ଡୋଜ୍ ଯାଇଛି। ଏହା ସହିତ ନୟାଗଡ଼କୁ 4000 ଡୋଜ୍, ପୁରୀକୁ ଯାଇଛି 7000 ଡୋଜ୍। କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଏହି ଟୀକା ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଯାଇଛି। ତେବେ ଆଜି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ଟୀକା ପଠାଇବା କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ମଙ୍ଗଳବାର ପୁନେରୁ ରାଜ୍ୟକୁ ଆସିଛି କରୋନା ଟୀକା କୋଭାସିଲ୍ଡ। 4800 ଭାୟାଲ ଆସିଛି ଓଡ଼ିଶାକୁ। ଏଥିରେ 4,08,000 ଡୋଜ୍ ଟୀକା ରହିଛି। ତେବେ ପ୍ରଥମେ କଟକ ଓ ପୁରୀରେ ପହଞ୍ଚି ସାରିଛି କରୋନା ଟୀକା। ପ୍ରଥମ ପର୍ଯ୍ୟାୟରେ 11ଟି ଟୀକାଦାନ କେନ୍ଦ୍ରରେ 1100 ଡୋଜ୍ ଦିଆଯାଇଛି। ତେବେ କଟକରେ ପ୍ରଥମ ସମସ୍ତ ସିଟି ହସ୍ପିଟାଲ ଗୁଡ଼ିକରେ ଷ୍ଟୋରେଜ୍ କରି ରଖାଯାଇଛି ଟୀକାକୁ। ସେହିଭଳି ପୁରୀ ଜିଲ୍ଲାର ସଦର ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 7000 ଭ୍ୟାକ୍ସିନ୍ ଆସିଛି। ଏହାକୁ ଡାକ୍ତରଖାନାର ଟୀକା ଭଣ୍ଡାରରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀରେ 10,780 ଜଣଙ୍କୁ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଯିବ। ନମ୍ବର 2, ଭୁବନେଶ୍ୱରରେ ରାସ୍ତା କଡ଼ରେ ରହୁଥିବା ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା ଉପରେ ଲାଗିଲା କଟକଣା। ବିନା ଅନୁମତିରେ ବାଣ୍ଟି ପାରିବେ ନାହିଁ ଖାଦ୍ୟ। ଭୁବନେଶ୍ୱରରେ ରାସ୍ତା କଡ଼ରେ ରହୁଥିବା ବାସହରା ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା ଉପରେ କଟକଣା ଲଗାଇଛି ବିଏମ୍ସି। ବିଏମ୍ସି ଏନେଇ ଜାରି କରିଛି ନିର୍ଦ୍ଦେଶନାମା। ତେବେ ରାସ୍ତା କଡ଼ର ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା କିମ୍ବା ଅନ୍ୟ ସାମଗ୍ରୀ ନ ବାଣ୍ଟିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ତେବେ ରାସ୍ତା କଡ଼ରେ ଲୋକମାନଙ୍କୁ ଖାଦ୍ୟ ନ ବାଣ୍ଟି ଏବଂ ସାମଗ୍ରୀ ନ ବାଣ୍ଟି ଏହାକୁ ଭୁବନେଶ୍ୱର ମହାନଗର ନିଗମରେ ଥିବା ଆଶ୍ରୟସ୍ଥଳରେ ବାଣ୍ଟିବା ପାଇଁ କୁହାଯାଇଛି। ବିଏମ୍ସିର ଅନୁମତି ନେଇ ସଂସ୍ଥା କିମ୍ବା ବ୍ୟକ୍ତିମାନେ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟିବା ପାଇଁ କୁହାଯାଇଛି। ଏପରି ନକଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାଇ ଦିଆଯାଇଛି। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ବିଏମ୍ସି ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି। ହେଲେ ରାସ୍ତାକଡ଼ର ବାସହରା ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିବାରୁ ସେମାନେ ବିଏମ୍ସି ପରିଚାଳିତ ଆଶ୍ରୟସ୍ଥଳକୁ ଯାଉନାହାନ୍ତି। ତେଣୁ ଏମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଏଭଳି କଟକଣା ଲଗାଇଛି ବିଏମ୍ସି। ଏଥିପାଇଁ ବିଏମ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ପ୍ରଥମ ଦଫାରେ ସିରମରୁ ଆସିଲା 55 ଲକ୍ଷ ଡୋଜ୍। କରୋନା ଭାଇରସକୁ ମାତ୍ ଦେବା ପାଇଁ ଆସନ୍ତା 16ରୁ ବିଶ୍ୱର ସବୁଠାରୁ ବଡ଼ ଟୀକାକରଣ କାର୍ଯ୍ୟକ୍ରମ ଭାରତରେ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ପୁଣେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଙ୍ଗଳବାର ଦିନ କରୋନା ଭାଇରସର ସଞ୍ଜୀବନୀ କୁହାଯାଉଥିବା ଟୀକାକୁ ପ୍ରଥମେ ଦେଶର ବିଭିନ୍ନ ପ୍ରାନ୍ତକୁ ପଠାଇବା ଆରମ୍ଭ କରିଛି। ପ୍ରଥମ ଦଫାରେ 1.1 କୋଟି ଭ୍ୟାକ୍ସିନକୁ ଭାରତ ସରକାର କିଣିବେ ସିରମ୍ ଠାରୁ। ତେବେ ଏହି କ୍ରମରେ କମ୍ପାନୀ ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା 55 ଲକ୍ଷ ଡୋଜ୍କୁ ଦେଶର ବିଭିନ୍ନ ପ୍ରାନ୍ତକୁ ପଠାଯାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଉତ୍ତରପ୍ରଦେଶ, ବିହାର, ବେଙ୍ଗାଲୁରୁ, ଓଡ଼ିଶା, ପଞ୍ଜାବ, ଗୁଜୁରାଟ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ଆସାମ, ମେଘାଳୟ, ଦିଲ୍ଲୀ ଭଳି ରାଜ୍ୟଗୁଡ଼ିକୁ ଟୀକା ପଠାଯାଇଛି। ଏହା ସହିତ ମହାରାଷ୍ଟ୍ର, ହରିୟାଣା, କେରଳ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଏହା ସହିତ ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟଗୁଡ଼ିକୁ ଆଜି ଟୀକା ପଠାଯିବ। ନମ୍ବର 4, ବର୍ଜ୍ୟବସ୍ତୁକୁ ସମ୍ପଦରେ ରୂପାନ୍ତରିତ କର, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତମ ସହର ପୁରସ୍କାରକୁ ଏକ ଜନ ଆନ୍ଦୋଳନରେ ପରିଣତ କର। ବର୍ଜ୍ୟବସ୍ତୁକୁ ସମ୍ପଦରେ ରୂପାନ୍ତରିତ କରିବା ପାଇଁ ପଦକ୍ଷେପ ନିଅ। କାଲି ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସ୍ୱଚ୍ଛ ସହର ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆମ ସହର ପୋର୍ଟାଲ, ଆମ ସହର ମୋବାଇଲ ଆପ୍ ଓ ମୋ ସରକାର ଜରିଆରେ ମିଳୁଥିବା ନାଗରିକଙ୍କ ମତାମତ ଆଧାରରେ ଏକ ବୈଷୟିକ କମିଟି ଗଠନ କରାଯାଇ ସ୍ୱଚ୍ଛ ସହର ମୂଲ୍ୟାଙ୍କନ କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ସହର ପୁରସ୍କାର ଏକ ଅଭିନବ ନିଷ୍ପତ୍ତି। ଏହାଦ୍ୱାରା ସହରାଞ୍ଚଳରେ ସ୍ୱଚ୍ଛତା ପରିମଳ ପ୍ରସଙ୍ଗରେ ଏକ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରାଯାଇପାରିବ। ନମ୍ବର 5, ପାରଦ ଖସିବ, ବଢ଼ିବ ଶୀତ, କହିଲା ପାଣିପାଗ ବିଭାଗ। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଥରେ ଶୀତ ଫେରିବା ପାଇଁ ଯାଉଛି। ରାଜ୍ୟକୁ ଉତ୍ତରା ଥଣ୍ଡା ଏବଂ ଶୁଷ୍କ ପବନ ପ୍ରଭାବ ଯୋଗୁଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏବେ ଧୀରେ ଧୀରେ ଉତ୍ତରା ଥଣ୍ଡା ଏବଂ ଶୁଷ୍କ ପବନ ଓଡ଼ିଶାକୁ ପ୍ରଭାବ ଜାରି ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ତେବେ ଆସନ୍ତାକାଲି ସକାଳୁ ଏହାର ପ୍ରଭାବ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ରାଜ୍ୟରେ ଏବେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିବା ବେଳେ ଆସନ୍ତା 3 ଦିନ ମଧ୍ୟରେ ଏ ତାପମାତ୍ରା ସ୍ୱାଭାବିକ ଠାରୁ ତଳକୁ ଖସିବ। କିଛି କିଛି ସ୍ଥାନରେ ସର୍ବନିମ୍ନ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ପାରଦ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ନମ୍ବର 6, ଘରୋଇ ହସ୍ପିଟାଲ ପାଇଁ 108 ଆମ୍ବୁଲାନ୍ସ ପ୍ରୟୋଗ ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲା। କେବଳ ସରକାରୀ ଡାକ୍ତରଖାନା ନୁହେଁ, ଘରୋଇ ଡାକ୍ତରଖାନାକୁ ମଧ୍ୟ ରୋଗୀ ନେବା ପାଇଁ 108 ଆମ୍ବୁଲାନ୍ସ ସେବା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ହାଇକୋର୍ଟରେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାରେ ଆବେଦନ କରି ଦର୍ଶାଯାଇଛି ଯେ, ରାଜ୍ୟର ସମସ୍ତ ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଗୁରୁତର ରୋଗୀମାନଙ୍କୁ ସରକାରୀ ହସ୍ପିଟାଲକୁ ମାଗଣା ନେବା ପାଇଁ 108 ଆମ୍ବୁଲାନ୍ସ ସେବା କରାଯାଇଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଘରୋଇ ହସ୍ପିଟାଲକୁ ଭର୍ତ୍ତି ହେବା ପାଇଁ ଯାଉଥିବା ରୋଗୀଙ୍କ ନିକଟରୁ ମନ ଇଚ୍ଛା ଆମ୍ବୁଲାନ୍ସ ଭଡ଼ା ନିଆଯାଉଛି। ସରକାରୀ ଡାକ୍ତରଖାନାଗୁଡ଼ିକୁ ଅନେକ ସମୟରେ ନିରାଶ ହେବା ପରେ ରୋଗୀମାନେ ଘରୋଇ ଡାକ୍ତରଖାନାକୁ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ତେଣୁ ଲୋକମାନେ ଘରୋଇ ଡାକ୍ତରଖାନାକୁ ଯିବା ପାଇଁ ବେସରକାରୀ ଆମ୍ବୁଲାନ୍ସର ସହାୟତା ନେଉଛନ୍ତି ଏବଂ ମୃତଦେହର ପରିବହନ କରିବା ପାଇଁ ବେସରକାରୀ ଆମ୍ବୁଲାନ୍ସମାନେ ମନ ଇଚ୍ଛା ଭଡ଼ା ନେଉଛନ୍ତି। ତେଣୁ କିଲୋମିଟର ପିଛା ମୃତକଙ୍କ ପରିବାର କେତେ ଟଙ୍କା ଦେବେ, ସେ ନେଇ ସରକାର ନିୟମ ଜାରି କରନ୍ତୁ ବୋଲି ଆବେଦନରେ ଦର୍ଶାଯାଇଛି। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ପରିବାର କଲ୍ୟାଣ ସଚିବ ଏବଂ ଜାତୀୟ ସ୍ୱାସ୍ଥ୍ୟ କମିଶନ ପକ୍ଷଭୁକ୍ତ କରାଯାଇଛି। ନମ୍ବର 7, ଓଡ଼ିଶାକୁ ମିଳିଲା ଦୁଇଟି ଜାତୀୟ ପୁରସ୍କାର। ଜାଗା ମିଶନ ଓ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର ମିଳିଛି। ଜନାଗ୍ରହ ସହର ପ୍ରଶାସନ ଦ୍ୱିତୀୟ ସଂସ୍କରଣରେ ଓଡ଼ିଶା ପାଇଛି ସ୍ଥାନ। ଏଥିପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ର ଗୃହ ନିର୍ମାଣ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହ ନଗର ଉନ୍ନୟନ ସଚିବ ଏହି ପୁରସ୍କାର ଗ୍ରହଣ କରିଛନ୍ତି। 17ଟି ରାଜ୍ୟରୁ 54ଟି ଆବେଦନକୁ ବିଚାରକୁ ନିଆଯାଇଥିଲା ବେଳେ ପାଞ୍ଚଟି ବର୍ଗ ମଧ୍ୟରୁ ଓଡ଼ିଶା ଦୁଇଟିରେ ପ୍ରଥମ ସ୍ଥାନ ହାସଲ କରିଛି। ନମ୍ବର 8, ନିଲାମ ହେବ ଓଡ଼ିଶାର 11ଟି ଖଣି। ନିଲାମ ହେବ ରାଜ୍ୟର 11ଟି ଖଣି। ଚଳିତ ଆର୍ଥିକ ବର୍ଷରେ 11ଟି ଖଣି ନିଲାମ କରିବେ ଓଡ଼ିଶା ସରକାର। ମାର୍ଚ୍ଚ ସୁଦ୍ଧା ସରିବ ନିଲାମ ପ୍ରକ୍ରିୟା। ନିଲାମ ହେବାକୁ ଥିବା ଏହି ଖଣିଗୁଡ଼ିକ ମଧ୍ୟରେ ରହିଛି ଲୁହାପଥର, ମାଙ୍ଗାନିଜ୍, ଗ୍ରାଫାଇଟ୍, ଏହା ସହିତ ଡୋଲୋମାଇଟ୍ ଖଣି ଏବଂ ଏହିସବୁ ଖଣି ନିଲାମ ଡକୁମେଣ୍ଟରେ ସାମାନ୍ୟ ସଂଶୋଧନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଛି। ସଂଶୋଧିତ ଡକୁମେଣ୍ଟ ଆସିବା ମାତ୍ରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବାଣିଜ୍ୟ ଖଣି ନିର୍ଦ୍ଦେଶକ ଦେବୋତ୍ତର ବିଶ୍ୱାଳ ସୂଚନା ଦେଇଛନ୍ତି। ନମ୍ବର 9, ସୁନା ଦରରେ ପରିବର୍ତ୍ତନ। ଜାଣନ୍ତୁ ଆଜି ଦର କେତେ ରହିଛି। ସୁନା ଦର ସବୁଦିନ କିଛି ନା କିଛି ପରିବର୍ତ୍ତନ ହେଉଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 48,580 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,580 ଟଙ୍କାରେ ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 46,200 ଟଙ୍କା ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 50,400 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 10, କମିଛି ପେଟ୍ରୋଲ। ଜାଣନ୍ତୁ ଆଜି ଦର କେତେ ରହିଛି। ମଙ୍ଗଳବାର ଅପେକ୍ଷା ଆଜି ପେଟ୍ରୋଲ ଦର ଏବଂ ଡିଜେଲ ଦର ସାମାନ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 10 ପଇସା କମିଛି ଏବଂ ଆଜି ଦର 80 ଟଙ୍କା 84 ପଇସା ରହିଥିବା ଜଣାପଡ଼ିଛି। ଏହା ସହିତ ଗତକାଲି ମୂଲ୍ୟ ଥିଲା ଡିଜେଲର 84 ଟଙ୍କା 90 ପଇସା ଏବଂ ଆଜି ଡିଜେଲ ପ୍ରତି ଲିଟରକୁ 81 ଟଙ୍କା 4 ପଇସା ଥିବା ଜଣାପଡ଼ିଛି।